ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ସୋସିଆଲ ସାଇନ୍ସ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ତାର ଉତ୍ତର ଓ ସେଗୁଡ଼ିକ ସମ୍ପର୍କରେ ବିଶେଷ ଆଲୋଚନା କରିବା। ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଭିଡ଼ିଓଟିର ଗୁରୁତ୍ୱ ବୁଝିପାରିବେ। କ୍ୱେଶ୍ଚିନ୍ ନମ୍ବର 1, ସବୁଜ ବିପ୍ଳବକୁ ଉତ୍ତର ଭାରତରେ ଡ୍ୟାସ୍ ବିପ୍ଳବ କୁହାଯାଏ। ଏହାର ଉତ୍ତର ଗହମ ବିପ୍ଳବ। ମନେ ରଖନ୍ତୁ, ସବୁଜ ବିପ୍ଳବକୁ ଉତ୍ତର ଭାରତରେ ଗହମ ବିପ୍ଳବ ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 2, ଯୁକ୍ତରାଷ୍ଟ୍ର ଆମେରିକାରେ କୃଷି କାର୍ଯ୍ୟରେ ଡ୍ୟାସ୍ ବ୍ୟବହାର କରାଯାଏ। ଏହାର ଉତ୍ତର କମ୍ପ୍ୟୁଟର। ମନେ ରଖନ୍ତୁ, ଯୁକ୍ତରାଷ୍ଟ୍ର ଆମେରିକାରେ କୃଷି କାର୍ଯ୍ୟରେ କମ୍ପ୍ୟୁଟର ବ୍ୟବହାର କରାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 3, ଯୁକ୍ତରାଷ୍ଟ୍ର ଆମେରିକାରେ ଡ୍ୟାସ୍ ସାହାଯ୍ୟରେ ଆକାଶ ମାର୍ଗରୁ କୀଟନାଶକ ଛିଞ୍ଚାଯାଏ। ଏହାର ଉତ୍ତର ହେଲିକପ୍ଟର। ମନେ ରଖନ୍ତୁ, ଯୁକ୍ତରାଷ୍ଟ୍ର ଆମେରିକାରେ ହେଲିକପ୍ଟର ସାହାଯ୍ୟରେ ଫସଲରେ ଆକାଶ ମାର୍ଗରୁ କୀଟନାଶକ ଛିଞ୍ଚା ଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 4, ମକା ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀରେ ଡ୍ୟାସ୍ ସ୍ଥାନ ଅଧିକାର କରିଛି। ଏହାର ଉତ୍ତର ପ୍ରଥମ। ମନେ ରଖନ୍ତୁ, ମକା ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀରେ ପ୍ରଥମ। ମନେ ରଖନ୍ତୁ, ପୃଥିବୀରେ ପ୍ରଥମ। କ୍ୱେଶ୍ଚିନ୍ ନମ୍ବର 5, ଯୁକ୍ତରାଷ୍ଟ୍ର ଆମେରିକାରେ ଡ୍ୟାସ୍ ଶସ୍ୟ ପଶୁମାନଙ୍କର ମୁଖ୍ୟ ଖାଦ୍ୟ। ଏହାର ଉତ୍ତର ମକା। ମନେ ରଖନ୍ତୁ, ଯୁକ୍ତରାଷ୍ଟ୍ର ଆମେରିକାରେ ମକା ହେଉଛି ପଶୁମାନଙ୍କର ମୁଖ୍ୟ ଖାଦ୍ୟ। ଗୋଟେ କଥା କହି ରଖୁଛି, ଏହି ଭିଡ଼ିଓରେ ଥିବା ସମସ୍ତ ପ୍ରଶ୍ନ ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ଏଗୁଡ଼ିକୁ ମନେ ରଖନ୍ତୁ, ନୋଟ୍ କରି ରଖନ୍ତୁ, ଆପଣଙ୍କ କାର୍ଯ୍ୟରେ ଲାଗିବ। କ୍ୱେଶ୍ଚିନ୍ ନମ୍ବର 6, କାନାଡ଼ାର ଡ୍ୟାସ୍ ଅଞ୍ଚଳ ଗହମ ଚାଷ ପାଇଁ ପ୍ରସିଦ୍ଧ। ଏହାର ଉତ୍ତର ପ୍ରେରି। ମନେ ରଖନ୍ତୁ, କାନାଡ଼ାର ପ୍ରେରି ଅଞ୍ଚଳ ଗହମ ଚାଷ ପାଇଁ ପ୍ରସିଦ୍ଧ। କ୍ୱେଶ୍ଚିନ୍ ନମ୍ବର 7, ଯୁକ୍ତରାଷ୍ଟ୍ର ଆମେରିକାର ଡ୍ୟାସ୍ ସହର ମାଂସ ବ୍ୟବସାୟର ପ୍ରଧାନ କେନ୍ଦ୍ର। ଏହାର ଉତ୍ତର ହେଉଛି ଚିକାଗୋ। ମନେ ରଖନ୍ତୁ, ଯୁକ୍ତରାଷ୍ଟ୍ର ଆମେରିକାର ଚିକାଗୋ ସହର ମାଂସ ବ୍ୟବସାୟର ପ୍ରଧାନ କେନ୍ଦ୍ର। କ୍ୱେଶ୍ଚିନ୍ ନମ୍ବର 8, ମିସିସିପି ନଦୀ ଅବବାହିକା ଡ୍ୟାସ୍ ଚାଷ ପାଇଁ ପ୍ରସିଦ୍ଧ। ଏହାର ଉତ୍ତର ହେଉଛି କପା। ମନେ ରଖନ୍ତୁ, ମିସିସିପି ନଦୀ ଅବବାହିକା କପା ଚାଷ ପାଇଁ ପ୍ରସିଦ୍ଧ ଅଟେ। କ୍ୱେଶ୍ଚିନ୍ ନମ୍ବର 9, ବୃହତ ହ୍ରଦ ନିକଟବର୍ତ୍ତୀ ଅଞ୍ଚଳରେ ଡ୍ୟାସ୍ ପାଳନ କରାଯାଏ। ଏହାର ଉତ୍ତର ପଶୁ। ମନେ ରଖନ୍ତୁ, ବୃହତ ହ୍ରଦ ନିକଟବର୍ତ୍ତୀ ଅଞ୍ଚଳରେ ପଶୁ ପାଳନ କରାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 10, ଫ୍ଲୋରିଡାର ଉତ୍ତରାଞ୍ଚଳରେ ଡ୍ୟାସ୍ ଚାଷ କରାଯାଇଥାଏ। ଏହାର ଉତ୍ତର ହେଉଛି ଫଳ। ମନେ ରଖନ୍ତୁ, ଫ୍ଲୋରିଡାର ଉତ୍ତରାଞ୍ଚଳରେ ଫଳ ଚାଷ କରାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 1, ନିର୍ଜୀବ ପଦାର୍ଥରୁ ସୃଷ୍ଟ ସମ୍ବଳକୁ ଡ୍ୟାସ୍ ସମ୍ବଳ କୁହାଯାଏ। ଏହାର ଉତ୍ତର ଅଜୈବ ସମ୍ବଳ। ମନେ ରଖନ୍ତୁ, ନିର୍ଜୀବ ପଦାର୍ଥରୁ ସୃଷ୍ଟ ସମ୍ବଳକୁ ଅଜୈବ ସମ୍ବଳ କୁହାଯାଏ। ଏଠାରେ ଗୋଟେ କଥା କହି ରଖୁଛି, ଦେଖନ୍ତୁ, ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆଉ ଥରେ କହୁଛି, ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ ଅଜୈବ ସମ୍ବଳ, ଦୁଇ ଜୈବ ସମ୍ବଳ। ତାହେଲେ ଅଜୈବ ସମ୍ବଳରେ କିଏ କିଏ ଯାଉଛି? ଶିଳା, ମୃତ୍ତିକା, ଖଣିଜ, ବାୟୁ, ଜଳ। ତାହେଲେ ଅଜୈବିକ ଉପାଦାନ ଗୁଡ଼ିକ ଅଜୈବ ସମ୍ବଳରେ ଯାଉଛି। ତାହେଲେ ଜୈବ ସମ୍ବଳରେ କିଏ କିଏ ଯାଉଛି ନା ସମସ୍ତ ପ୍ରାଣୀ ଓ ଉଦ୍ଭିଦ। ତାହେଲେ ଜୈବିକ ଉପାଦାନ ଗୁଡ଼ିକ ଜୈବ ସମ୍ବଳରେ ଯାଉଛି। କ୍ୱେଶ୍ଚିନ୍ ନମ୍ବର 2, ସୌରଶକ୍ତି ଡ୍ୟାସ୍ ସମ୍ବଳର ଅନ୍ତର୍ଗତ। ଏହାର ଉତ୍ତର ନବୀକରଣ ଯୋଗ୍ୟ। ମନେ ରଖନ୍ତୁ, ସୌରଶକ୍ତି ନବୀକରଣ ଯୋଗ୍ୟ ସମ୍ବଳର ଅନ୍ତର୍ଗତ ଅଟେ। ଆଉ ଗୋଟେ କଥା ମନେ ରଖନ୍ତୁ, ସମ୍ବଳକୁ ଭରଣ ଦୃଷ୍ଟିରୁ, ଆଉ ଥରେ କହି ରଖୁଛି, ସମ୍ବଳକୁ ଭରଣ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ ନବୀକରଣ ଯୋଗ୍ୟ ସମ୍ବଳ, ଦୁଇ ନବୀକରଣ ଅଯୋଗ୍ୟ ସମ୍ବଳ। ତାହେଲେ ଜାଣି ରଖନ୍ତୁ, ନବୀକରଣ ଯୋଗ୍ୟ ସମ୍ବଳରେ କିଏ କିଏ ଯାଉଛି ନା ଏହାର ଉପାଦାନ ହେଉଛି ସୌରଶକ୍ତି। ସୌରଶକ୍ତି ନବୀକରଣ ଯୋଗ୍ୟ ସମ୍ବଳ, ପବନ ଶକ୍ତି ନବୀକରଣ ଯୋଗ୍ୟ ସମ୍ବଳ। ଜଳ, ମୃତ୍ତିକା ଏ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ। ଆପଣଙ୍କ ମନରେ ଆସୁଥିବ, ଜଳ କ'ଣ ନବୀକରଣ ଯୋଗ୍ୟ? ହଁ, ଜଳ ନବୀକରଣ ଯୋଗ୍ୟ ସମ୍ବଳ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ଜଳସ୍ତର ହ୍ରାସ ପାଇଛି, ଯାହା ବୈଜ୍ଞାନିକମାନଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। ନବୀକରଣ ଅଯୋଗ୍ୟ ସମ୍ବଳର ଉପାଦାନ ଗୁଡ଼ିକୁ ଜାଣିବା। ତାହେଲେ ଜାଣି ରଖନ୍ତୁ କିଏ କିଏ ନବୀକରଣ ଅଯୋଗ୍ୟ ସମ୍ବଳ। କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଯେଉଁଗୁଡ଼ିକ ବ୍ୟବହାର କରିବା ଦ୍ୱାରା ତାହା ସରିଯାଉଛି, ଆଉ ତାହା ନୂତନ ଭାବରେ ସୃଷ୍ଟି ହେଉ ନାହିଁ। ସୃଷ୍ଟି ହେଉଛି, କିନ୍ତୁ ଏହା ସୃଷ୍ଟି ହେବାକୁ, ଧରି ନିଅନ୍ତୁ କୋଇଲା, ପେଟ୍ରୋଲିୟମ ଏଗୁଡ଼ିକ ନୂତନ ଭାବରେ ସୃଷ୍ଟି ହେବାକୁ ହଜାର ହଜାର ବର୍ଷ ସମୟ ଲାଗିବ। ତେଣୁ ଏହି ପ୍ରକାର ସମ୍ବଳକୁ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଇଛି। କୋଶ୍ଚିନ୍ ନମ୍ବର 3, ଅଟ୍ଟାଳିକା ଡ୍ୟାସ୍ ସମ୍ବଳର ଅନ୍ତର୍ଗତ। ଏହାର ଉତ୍ତର ମାନବକୃତ ସମ୍ବଳ। ମନେ ରଖନ୍ତୁ, ଅଟ୍ଟାଳିକା ହେଉଛି ମାନବକୃତ ସମ୍ବଳର ଅନ୍ତର୍ଗତ। କୋଶ୍ଚିନ୍ ନମ୍ବର 4, ଶ୍ୱାସକ୍ରିୟାରେ ବ୍ୟବହୃତ ବାୟୁ ଡ୍ୟାସ୍ ସମ୍ବଳର ଅନ୍ତର୍ଗତ। ଏହାର ଉତ୍ତର ସର୍ବବ୍ୟାପୀ। ମନେ ରଖନ୍ତୁ, ବାୟୁ ଏକ ସର୍ବବ୍ୟାପୀ ସମ୍ବଳ। ଆଉ ଥରେ କହି ରଖୁଛି, ଅତି ଗୁରୁତ୍ୱପୂର୍ଣ୍ଣ, ବାୟୁ ଏକ ସର୍ବବ୍ୟାପୀ ସମ୍ବଳ। ବାରମ୍ବାର ଏଇଟା ପରୀକ୍ଷାରେ ଆସୁଛି, ଏଥରକ ମଧ୍ୟ ଆସିପାରେ। ତାହେଲେ ଆପଣଙ୍କ ମନକୁ ଆସୁଥିବ ସର୍ବବ୍ୟାପୀ ସମ୍ବଳ କ'ଣ? ତାହେଲେ ଜାଣି ରଖନ୍ତୁ, ଯେଉଁ ସମ୍ବଳ ସବୁ ସ୍ଥାନରେ ବ୍ୟାପୀ ରହିଥାଏ ବା ସବୁ ସ୍ଥାନରେ ରହିଥାଏ, ତାକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ଏଠାରେ ଆଉ ଗୋଟେ କଥା କହି ରଖୁଛି, ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେଉଁ ଦୃଷ୍ଟିରୁ? ବଣ୍ଟନ ଦୃଷ୍ଟିରୁ ଦୁଇ ଭାଗ। ଏକ ସର୍ବବ୍ୟାପୀ ସମ୍ବଳ, ଦୁଇ ସ୍ଥାନୀୟ ସମ୍ବଳ। ସର୍ବବ୍ୟାପୀ ତ ଜାଣିଲେ, ଆସନ୍ତୁ ଜାଣିବା ସ୍ଥାନୀୟ ସମ୍ବଳ କ'ଣ। ତାହେଲେ ଜାଣି ରଖନ୍ତୁ, ଯେଉଁ ସମ୍ବଳ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥାଏ, ଆଉ ଥରେ କହି ରଖୁଛି, ଯେଉଁ ସମ୍ବଳ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥାଏ, ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥାଏ, ତାହାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଏମିତିକି ଜାଣି ରଖନ୍ତୁ, ସୁନା ଖଣି। ଦେଖନ୍ତୁ, ସୁନା ଖଣି କ'ଣ ସବୁ ସ୍ଥାନରେ ମିଳେ କି? ନା। ତେଣୁ ଏହା ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ମିଳେ, ତେଣୁ ସୁନା ଖଣି ଏକ ସ୍ଥାନୀୟ ସମ୍ବଳ। ତାହେଲେ ଜାଣି ରଖନ୍ତୁ କିଏ କିଏ ସ୍ଥାନୀୟ ସମ୍ବଳ। ଲୁହା, ତମ୍ବା, ସୁନା, ଯେତେ ଖଣିଜ ପଦାର୍ଥ ରହିଲା, ଏପରି ଅନେକ ଜିନିଷ ଅଛି ଯାହାକି ସ୍ଥାନୀୟ ସମ୍ବଳ ଅଟେ। କୋଶ୍ଚିନ୍ ନମ୍ବର 5, ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିରୂପ ଡ୍ୟାସ୍ ସମ୍ବଳର ଅନ୍ତର୍ଗତ। ଏହାର ଉତ୍ତର ହେଉଛି ଅମୂଲ୍ୟ ସମ୍ପଦ। ମନେ ରଖନ୍ତୁ, ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିରୂପ ଅମୂଲ୍ୟ ସମ୍ବଳର ଅନ୍ତର୍ଗତ। ତାହେଲେ ମନେ ରଖନ୍ତୁ, ଯେଉଁ ସମ୍ବଳର ଆମେ ମୂଲ୍ୟ କଳନା କରିପାରିବା ନାହିଁ, ସେଗୁଡ଼ିକ ଅମୂଲ୍ୟ ସମ୍ବଳର ଅନ୍ତର୍ଗତ ଅଟେ। କୋଶ୍ଚିନ୍ ନମ୍ବର 6, ପ୍ରାକୃତିକ ପରିବେଶରୁ ମିଳୁଥିବା ସମ୍ବଳକୁ ଡ୍ୟାସ୍ କୁହାଯାଏ। ଏହାର ଉତ୍ତର ପ୍ରାକୃତିକ ସମ୍ବଳ। ମନେ ରଖନ୍ତୁ, ପ୍ରାକୃତିକ ପରିବେଶରୁ ଯେଉଁ ସମ୍ବଳ ମିଳିଥାଏ ତାହାକୁ ପ୍ରାକୃତିକ ସମ୍ବଳ କୁହାଯାଏ। କୋଶ୍ଚିନ୍ ନମ୍ବର 7, ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଅଛି। ଏହାର ଉତ୍ତର ହେଉଛି ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ମନେ ରଖନ୍ତୁ ସେଗୁଡ଼ିକ କ'ଣ କ'ଣ। 1 ପ୍ରକୃତ ସମ୍ବଳ, 2 ପ୍ରଚ୍ଛନ୍ନ ସମ୍ବଳ। ଆଉ ଥରେ କହି ରଖୁଛି, ବିକାଶ ଓ ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। 1 ପ୍ରକୃତ ସମ୍ବଳ, 2 ପ୍ରଚ୍ଛନ୍ନ ସମ୍ବଳ। କୋଶ୍ଚିନ୍ ନମ୍ବର 8, ଲଦାଖରେ ଥିବା ଡ୍ୟାସ୍ ଧାତୁ ଏକ ପ୍ରଚ୍ଛନ୍ନ ସମ୍ବଳ। ଏହାର ଉତ୍ତର ୟୁରାନିୟମ। ମନେ ରଖନ୍ତୁ, ଲଦାଖରେ ଥିବା ୟୁରାନିୟମ ଖଣି ଏକ ପ୍ରଚ୍ଛନ୍ନ ସମ୍ବଳ ଅଟେ। ଦେଖନ୍ତୁ, ମନେ ରଖନ୍ତୁ, ଯେଉଁ ସମ୍ବଳର ମାନ ଓ ପରିମାଣ ଜଣା ନାହିଁ ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ଯେଉଁ ସମ୍ବଳର ମାନ ଓ ପରିମାଣ ଜଣା ପଡ଼ିଛି ତାକୁ ପ୍ରକୃତ ସମ୍ବଳ କୁହାଯାଏ। ତାହେଲେ ମନେ ରଖନ୍ତୁ, ଯେଉଁ ସମ୍ବଳର ମାନ ଓ ପରିମାଣ ଜଣା ନାହିଁ ସେ ପ୍ରଚ୍ଛନ୍ନ ସମ୍ବଳର ଅନ୍ତର୍ଭୁକ୍ତ ଅଟେ। କୋଶ୍ଚିନ୍ ନମ୍ବର 9, ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ଡ୍ୟାସ୍ ଏକ ଅଗ୍ରଣୀ ଦେଶ। ଏହାର ଉତ୍ତର ନେଦରଲ୍ୟାଣ୍ଡ।
ମନେ ରଖନ୍ତୁ, ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ନେଦରଲ୍ୟାଣ୍ଡ ଏକ ଅଗ୍ରଣୀ ଦେଶ ଅଟେ। କ୍ୱେଶ୍ଚିନ୍ ନମ୍ବର 10, ସଜୀବ ପଦାର୍ଥରୁ ସୃଷ୍ଟ ସମ୍ବଳକୁ ଡ୍ୟାସ୍ ସମ୍ବଳ କୁହାଯାଏ। ଏହାର ଉତ୍ତର ଜୈବ ସମ୍ବଳ। ମନେ ରଖନ୍ତୁ, ସଜୀବ ପଦାର୍ଥରୁ ସୃଷ୍ଟ ସମ୍ବଳକୁ ଜୈବ ସମ୍ବଳ କୁହାଯାଇଥାଏ। ଆଜିର ଭିଡ଼ିଓରେ ଥିବା ସମସ୍ତ ପ୍ରଶ୍ନ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା, ତେଣୁ ଆପଣଙ୍କ ଅନୁରୋଧ, ଏଗୁଡ଼ିକୁ ନୋଟ୍ କରି ରଖନ୍ତୁ, ଆପଣଙ୍କ କାର୍ଯ୍ୟରେ ଲାଗିବ। ତେବେ ଯାହା ବି ହେଉ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଛି ନିଶ୍ଚିତ ଭାବରେ ମତାମତ ଦିଅନ୍ତୁ। ମତାମତ ଦେବା ପାଇଁ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏହି ଭିଡ଼ିଓକୁ, ସେୟାର କରନ୍ତୁ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କୁ ଯାହାର ଏହି ଭିଡ଼ିଓଟି ଦରକାର ଅଛି। ଏବେ ବିଦାୟ ଦିଅନ୍ତୁ, ଧନ୍ୟବାଦ, ଜୟ ହିନ୍ଦ।